ଡନ୍ ଘର ଛାତରୁ ବାହାରିଲା ବନ୍ଧୁକ। ଡି ବ୍ରଦର୍ସଙ୍କ ଘରର ଛାତ ଖୋଲି ତିନୋଟି ବନ୍ଧୁକ ବାହାର କରିଛି କମିଶନରେଟ୍ ପୋଲିସ। କଟକ ଡି ବ୍ରଦର୍ସଙ୍କ ଘରେ ଦ୍ୱିତୀୟ ଦିନରେ ବି ଚଢ଼ାଉ କରିଛି ପୋଲିସ। ଏହି ସମୟରେ କଟକ ଡି ବ୍ରଦର୍ସଙ୍କ ବେଆଇନ ବନ୍ଧୁକ କାରବାର ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କଟକ ଡିସିପି କହିଛନ୍ତି, ବନ୍ଧୁକ ରଖିବା ପାଇଁ ଧଳ ସାମନ୍ତଙ୍କ ଘରେ କରାଯାଇଛି ଗୁପ୍ତ କୋଠରୀ। ସାନଭାଇ ସୁଶୀଲକୁ ଆଣି ଜେରା କରିବା ସମୟରେ ସେହି ଗୁପ୍ତ କୋଠରୀ ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆଉ ସିକ୍ରେଟ ଚାମ୍ବରରୁ ଛାତ ଖୋଲି ବନ୍ଧୁକ ବାହାର କରିବା ସହ ଟଙ୍କା ଓ ଗୁଳି ବି ଜବତ କରାଯାଇଛି। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ। କିଛି ଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ବହୁ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଡି ବ୍ରଦର୍ସଙ୍କ ଘରୁ ବହୁ ପରିମାଣର ମାରଣାସ୍ତ୍ର ଜବତ ହୋଇଥିଲା। 10ରୁ ଅଧିକ ବନ୍ଧୁକ ସହ ବହୁ ଗୁଳି ଗୋଳା ମଧ୍ୟ ଜବତ କରିଥିଲା ପୋଲିସ। 16ଟି ବନ୍ଧୁକ, 1095 ରାଉଣ୍ଡ ଗୁଳି, 24 ମ୍ୟାଗାଜିନ୍, 16ଟି ମୋବାଇଲ, 4ଟି ମୋଟରସାଇକେଲକୁ ଜବତ ହୋଇଥିଲା। ଦୁଇ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏସବୁ ବନ୍ଧୁକ ବିହାରରୁ ଆସୁଥିବାର ଲିଙ୍କ ପୋଲିସ ହାତରେ ଲାଗିଥିଲା। ଏହି ମାମଲାର ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଡି ବ୍ରଦର୍ସଙ୍କ ଗୁପ୍ତ କୋଠରୀ ପାଖରେ ପୋଲିସ କେମିତି ପହଞ୍ଚିଲା ଏବଂ ଏହି ଗୁପ୍ତ କୋଠରୀରେ କେବେଠୁ ଡି ବ୍ରଦର୍ସ ବନ୍ଧୁକ ଏବଂ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ ସବୁ ଏଇଠି କେମିତି ଲୁଚେଇକି ସେମାନେ ରଖୁଥିଲେ?
ତେବେ ଲିପି, ଦେଖନ୍ତୁ, ବନ୍ଧୁକ, ଗୁଳି ଏବଂ ତା ସହିତ ଲକ୍ଷାଧିକ ଟଙ୍କା। ଦୁଇ ଭାଇ ଜେଲରେ ଅଛନ୍ତି, ସୁଶାନ୍ତ ଧଳ ସାମନ୍ତ ଏବଂ ସୁଶୀଲ ଧଳ ସାମନ୍ତ। ସେମାନେ ଜେଲରେ ଥିବା ସମୟରେ ତାଙ୍କ ଘରୁ ବିପୁଳ ପରିମାଣର ବନ୍ଧୁକ, ଗୁଳି ଏବଂ ଲକ୍ଷାଧିକ ଟଙ୍କା ଜବତ ହେବା କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି ସେମାନେ ଅପରାଧିକ ସାମ୍ରାଜ୍ୟରେ ଆକ୍ଟିଭ ଅଛନ୍ତି। ଏକଥା କେବଳ ଆମେ ନୁହେଁ, କଟକ ଡିସି ମଧ୍ୟ ମାନିଛନ୍ତି କି ଜେଲରେ ଥାଇ ସୁଦ୍ଧା ତାଙ୍କ ଘରୁ ଏତେ ପରିମାଣର ମାରଣାସ୍ତ୍ର ଏବଂ ଟଙ୍କା ଜବତ ହେବା ପ୍ରମାଣ କରୁଛି ସେମାନେ ନିଜ ସହଯୋଗୀମାନଙ୍କ ଦ୍ୱାରା ଅପରାଧ କରୁଛନ୍ତି। ତେବେ ଲିପି, ଯାହା ଆପଣ ପଚାରିଲେ କି ପ୍ରଥମେ ଡି ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବରର ଠିକଣା କେମିତି ପାଇଲା ପୋଲିସ, ଦେଖନ୍ତୁ, ଯେତେବେଳେ ଦାଦାବଟି ଘଟଣାରେ ପୋଲିସ କିଛି ଲୋକଙ୍କୁ ଗିରଫ କଲା କଟକରେ କିଛି ଅଭିଯୋଗ ପାଇ, ସେହି ସମୟରେ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା ସମୟରେ ସେ ପୋଲିସ ଆଗରେ ସ୍ୱୀକାର କରିଥିଲା କି ଡି ବ୍ରଦର୍ସଙ୍କ ଇଙ୍ଗିତରେ ସେ ତାଙ୍କର କିଛି ସହଯୋଗୀଙ୍କୁ ବନ୍ଧୁକ ସପ୍ଲାଏ କରୁଛି। ଇଏ ହେଉଛି ସେଇ ଗୋଟିଏ ଚେର, ଯେଉଁ ଚେରର ଆଧାରରେ ପୋଲିସ ବର୍ତ୍ତମାନ ଡି ବ୍ରଦର୍ସଙ୍କ ଘରେ ପହଞ୍ଚିଲା ଏବଂ ତାଙ୍କ ଘରେ ପହଞ୍ଚି ଖାନ୍ତଲାସି କରିବା ପରେ ସେହି ସମୟରେ ତାଙ୍କ ଘରର କିଛି ସିକ୍ରେଟ ଚାମ୍ବରରେ ବନ୍ଧୁକ, ଗୁଳି ଲୁଚା ଯାଇଥିବାର ମଧ୍ୟ ପୋଲିସ ମଧ୍ୟ ପାଇଲା। ଏବଂ ଏହା ବାଦ ଏହି ଘଟଣାରେ ଡି ବ୍ରଦର୍ସକୁ ପୁଣି ଥରେ ରିମାଣ୍ଡରେ ଆଣି ଯେତେବେଳେ ଦୁଇ ଭାଇଙ୍କୁ ନେଇ ଜେରା କଲା ତାଙ୍କ ଘର ଭିତରେ, ସେତେବେଳେ ସେମାନେ ମଧ୍ୟ କହିଲେ କି ସେମାନେ କେଉଁ କେଉଁ ଜାଗାରେ ବନ୍ଧୁକ ଲୁଚାଇ ରଖିଛନ୍ତି। ଏବଂ ପୋଲିସ ବର୍ତ୍ତମାନ ତାଙ୍କ ଘରେ ଖାନ୍ତଲାସି ଏତେ ଜୋରଦାର କଲା କି ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଘରର ଛାତ ଉପରେ ଯେଉଁ ସିଲିଂ ରହିଛି, ଯେଉଁ ଦାମୀ ଇଣ୍ଟେରିୟର ରହିଛି ଏବଂ ଯେଉଁ କାଠ ଶୋକେସ୍ ରହିଛି, ଏହାର ପଛପଟେ ବନ୍ଧୁକ ଏବଂ ଗୁଳି ବିପୁଳ ପରିମାଣର ଲୁଚାଯାଇ ରଖାଇଲା। ତେବେ ଲିପି, ଆପଣ ପ୍ରଶ୍ନ କରିପାରନ୍ତି ଯେ ଯେତେବେଳେ ଦୁଇ ଭାଇ ଜେଲରେ ଅଛନ୍ତି, ବିପୁଳ ପରିମାଣର ବନ୍ଧୁକ, ଗୁଳି ସେମାନେ କାହିଁକି ଲୁଚାଇ ରଖୁଥିଲେ? ସେମାନେ କ'ଣ ବା ଅପରାଧ କରିପାରିବେ? ଦେଖନ୍ତୁ, ଏକଥା ମଧ୍ୟ ଡିସିପି କହିଛନ୍ତି କି କଟକ ଜିଲ୍ଲାର ଆଖପାଖ ଜିଲ୍ଲାର କିଛି ଅପରାଧୀ ଏମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ମଧ୍ୟ କିଣିକି ନିଅନ୍ତି। ଅର୍ଥାତ୍ ଅନ୍ୟମାନେ ଯେଉଁ ଅପରାଧ କରନ୍ତି, ସେଥିରେ ଡି ବ୍ରଦର୍ସ ଯେଉଁ ବନ୍ଧୁକ ଏବଂ ଗୁଳି ରଖିଥିଲେ ତାହାର ବ୍ୟବହାର ହୋଇଥାଏ। ଏଥିସହିତ ନିଜେ ଡି ବ୍ରଦର୍ସ ଜେଲ୍ ଭିତରେ ଥାଇ ସୁଦ୍ଧା ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ଏହି ବନ୍ଧୁକ, ଗୁଳି ବ୍ୟବହାର କରି ବିଭିନ୍ନ ଅପରାଧ କରେ ଏବଂ ବିଭିନ୍ନ ଲୋକଙ୍କଠାରୁ ଦାଦାବଟି ଆଦାୟ କରେ। ଏବଂ ଯେଉଁ ଲକ୍ଷାଧିକ ଟଙ୍କା ଜବତ ହୋଇଛି, ଦେଖନ୍ତୁ, ଯେତେବେଳେ ଦୁଇ ଭାଇ ଜେଲରେ ଅଛନ୍ତି, ତାଙ୍କ ଘରୁ 16,50,000 ଟଙ୍କା ଜବତ ହେଉଛି, ଇଏ ଗୋଟିଏ ପ୍ରକାର ପ୍ରମାଣ କରୁଛି କି ଏତେ ଟଙ୍କା ଆସିଲା କୋଉଠୁ। ତେବେ ଏ ସମ୍ପର୍କରେ ମଧ୍ୟ ଯାହା ପୋଲିସ ସୂଚନା ଦେଇଛି କି ମାନେ ଆପଣଙ୍କର ବାଲିଘାଟ କୁହନ୍ତୁ କିମ୍ବା ମଦ ବ୍ୟବସାୟୀ କୁହନ୍ତୁ, ଏମାନଙ୍କୁ ମଧ୍ୟ ଡି ବ୍ରଦର୍ସଙ୍କ ସହଯୋଗୀ ଧମକ ଚମକ ଦେଇ ଭାଇ ଟଙ୍କା ମାଗିଛନ୍ତି ବୋଲି କହି ତାଙ୍କଠୁ ଦାଦାବଟି ଆଦାୟ କରିଛନ୍ତି। ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି କି କେଉଁମାନଙ୍କୁ ଏହି ଧମକ ଆସୁଥିଲା ଏବଂ କେଉଁମାନେ ନିୟମିତ ଭାବେ ସେମାନଙ୍କୁ ଦାଦାବଟି ଦେଉଥିଲେ। ତେବେ ବଡ଼ କଥା ହେଉଛି ଯେ ଡିସିପି ନିଜେ ଯେତେବେଳେ ସ୍ୱୀକାର କରିଛନ୍ତି କି ଜେଲ୍ ଭିତରେ ଥାଇ ସୁଦ୍ଧା ଏଇ ଦୁଇ ଭାଇ ଅପରାଧିକ ସାମ୍ରାଜ୍ୟରେ ଆକ୍ଟିଭ ଅଛନ୍ତି, ତେବେ ଜେଲ୍ ଭିତରେ ଏମାନଙ୍କୁ ନିୟମିତ ବ୍ୟବଧାନରେ ଲିପି ଯେଉଁମାନେ ଭେଟୁଛନ୍ତି, ସେମାନେ ସେତିକା ବେଳେ ହିଁ ନେକ୍ସଟ ଅପରାଧ କ'ଣ ରହିବ ସେ ବିଷୟରେ ପ୍ଲାନ୍ କରୁଛନ୍ତି ଏବଂ କାହାକୁ ଦାଦାବଟି ମଗାଯିବ, କାହାକୁ ଦାଦାବଟି ମଗାଯିବନି, କିଏ ଟଙ୍କା ଦେବ, କିଏ ବନ୍ଧୁକ ନେବ, ଏସବୁ ବିଷୟ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସୁଛି। ଏହା ବାଦ ଗୋଟିଏ ବଡ଼ କଥା ଲିପି, ଯେହେତୁ ବିଗତ କିଛି ଦିନ ମଧ୍ୟରେ ଏହି ଗ୍ୟାଙ୍ଗଷ୍ଟରଙ୍କ ଘରୁ ବିପୁଳ ପରିମାଣର ବନ୍ଧୁକ ଗୁଳି ଜବତ ହୋଇଛି ଏବଂ ଏହି ବନ୍ଧୁକ ଗୁଳି ବିହାରର ମୁଙ୍ଗେରରୁ ଆସୁଥିଲା ବୋଲି ପୋଲିସ ସୂଚନା ଦେଇଥିଲା, ତେଣୁ ବିହାରର କୌଣସି ଅପରାଧୀ ସହିତ କିମ୍ବା ବନ୍ଧୁକ ବ୍ୟବସାୟୀ ସହିତ ଡି ବ୍ରଦର୍ସଙ୍କ ଲିଙ୍କ ରହିଛି କି ନାହିଁ? ତେବେ କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀ ଯେ ପୂର୍ବଥର ଯେତେବେଳେ ଡି ବ୍ରଦର୍ସକୁ ଗିରଫ କରାଗଲା, ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କଠାରୁ ଯାହା ସୂଚନା ମିଳିଛି, ବିହାରର ଜଣେ ବନ୍ଧୁକ ବ୍ୟବସାୟୀଙ୍କ ସହିତ ଧଳ ବ୍ରଦର୍ସଙ୍କର ଡାଇରେକ୍ଟ କନେକ୍ସନ ରହିଛି। ନିୟମିତ ଭାବେ ସେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଥିଲେ। ତେବେ ବିଗତ କିଛି ମାସ ଧରି ତାଙ୍କ ସହିତ ତାଙ୍କର କନେକ୍ସନ ନାହିଁ। ତେବେ ଏଇ ବନ୍ଧୁକ ଗୁଡ଼ିକ ତେବେ କେଉଁଠୁ ଆସୁଥିଲା ଏବଂ କିଏ ଏଇ ମଝିରେ ଅଛି, ଯେଉଁ ଗନ୍ ସପ୍ଲାଇ ହେଉଛି, ଏ ଗନ୍ ସପ୍ଲାଇ ମଝିରେ କିଏ ରହିଛି? ତେବେ ଗୋଟିଏ କଥା ସ୍ପଷ୍ଟ କି ଯେଉଁ 3 ଦିନିଆ ରିମାଣ୍ଡରେ ପୋଲିସ ତାଙ୍କୁ ଆଣିଛି, ରିମାଣ୍ଡ ଶେଷ ହେଉଛି କାଲି, ଦୁଇ ଭାଇଙ୍କୁ କୋର୍ଟରେ ହାଜର କରାଯିବ। ତେବେ ରିମାଣ୍ଡ ସମୟରେ ବନ୍ଧୁକ, ଗୁଳି, ଟଙ୍କା ବ୍ୟତୀତ ଡି ବ୍ରଦର୍ସ ପୋଲିସ ଆଗରେ ଆଉ କ'ଣ କ'ଣ ତଥ୍ୟ ଓଗାଳିଛି ଏ ସମ୍ପର୍କରେ ଡିସିପି କହିବାକୁ ନାରାଜ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଡି ବ୍ରଦର୍ସ ଜେଲରେ ଥାଇ ମଧ୍ୟ ତାଙ୍କର ଅପରାଧିକ ସାମ୍ରାଜ୍ୟ ଏବେ ବି ମଧ୍ୟ ଜାରି ରହିଛି। କିନ୍ତୁ ଏସବୁ ଭିତରେ ଯେଉଁମାନେ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହୁଛି କି?
ଦେଖନ୍ତୁ, ଯେଉଁମାନେ ଜେଲକୁ ଦେଖା କରିବାକୁ ଯାଆନ୍ତି, ନିଶ୍ଚୟ ଭାବେ ସେମାନେ ନିଜର ମିଛ ନାଁ କୁହନ୍ତି, ଛଦ୍ମନାମ କୁହନ୍ତି ଏବଂ ତା ସହିତ କିଛି ମିଥ୍ୟା ପରିଚୟ ପତ୍ର ଦେଖାଇ, ମିଥ୍ୟା ବାହାନା ମଧ୍ୟ ଦେଖାଇ ସେମାନେ ଡି ବ୍ରଦର୍ସକୁ ଦେଖା କରିଥାନ୍ତି। ପୂର୍ବ ସମୟରେ ରଞ୍ଜିତା ବିଶ୍ୱାଳ ଯିଏ ଥିଲେ ପୂର୍ବତନ କର୍ପୋରେଟର, ସେ ମଧ୍ୟ କିଛି ଏଇଭଳି ଢଙ୍ଗରେ ଜେଲକୁ ଯାଉଥିଲେ, ନିୟମିତ ଭେଟୁଥିଲେ ଏବଂ ତାଙ୍କ ଦ୍ୱାରା ମଧ୍ୟ ଅପରାଧ ସଂଗଠିତ ହେଉଥିଲା ବୋଲି ପରବର୍ତ୍ତୀ ସମୟରେ ପୋଲିସ ପ୍ରମାଣ ପାଇଥିଲା। ତେଣୁ ବର୍ତ୍ତମାନ ଡି ବ୍ରଦର୍ସକୁ ଯେଉଁ ଯେଉଁମାନେ ଭେଟିବାକୁ ଯାଉଥିଲେ, ସେମାନେ ପୋଲିସ ସ୍କାନରେ ଅଛନ୍ତି ଏବଂ ଆଗକୁ ଜେଲରେ ମଧ୍ୟ ଡି ବ୍ରଦର୍ସ ଯେଉଁ ଜେଲରେ ରହିବେ, ସେମାନଙ୍କୁ କେଉଁ କେଉଁମାନେ ଭେଟିବାକୁ ଯାଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, ସେମାନେ ନିୟମିତ ଭାବେ ଆସୁଛନ୍ତି କି ନାହିଁ, ଏସବୁ ଉପରେ ପୋଲିସ ନଜର ରଖିବ। ନଚେତ୍ ଜେଲରେ ଥାଇ ସୁଦ୍ଧା ଯେଉଁଭଳି ଢଙ୍ଗରେ ତାଙ୍କ ଘରୁ ବନ୍ଧୁକ, ଗୁଳି ଏବଂ ଲକ୍ଷାଧିକ ଟଙ୍କା ଜବତ ହେଉଛି ଏବଂ ପ୍ରମାଣ ମଧ୍ୟ ହେଉଛି କି ଜେଲରେ ଡନ୍ ବ୍ରଦର୍ସ ଥାଇକି ସୁଦ୍ଧା ତାଙ୍କୁ ଲୋକ ଡରିକି ଦାଦାବଟି ଦେଉଛନ୍ତି, ତେବେ କୌଣସି ପ୍ରକାର ମଧ୍ୟ ଡନ୍ ବ୍ରଦର୍ସଙ୍କ ଏଇ ଯେଉଁ ସାମ୍ରାଜ୍ୟକୁ ପୋଲିସ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣଚ୍ଛେଦ ପକାଇ ପାରିବନି, ଯଦି ଜେଲରେ ତାଙ୍କ କାର୍ଯ୍ୟକଳାପ ଉପରେ ନଜର ନ ପକାଇବ। ଏବଂ ଆଶା କରୁଛୁ କି କମିଶନରେଟ୍ ପୋଲିସ ଯଦିଓ ଗଣମାଧ୍ୟମରେ ସ୍ପଷ୍ଟ କରିନି, ପରବର୍ତ୍ତୀ ସମୟରେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଏନେଇ ଚିଠି ଲେଖିବ କି ଏ ଦୁଇ ଭାଇ ଯେଉଁ ସେଲ୍ରେ ରହୁଛନ୍ତି, ସେଇ ସେଲ୍ରେ ଅନ୍ୟ ଅପରାଧୀଙ୍କ କାର୍ଯ୍ୟକଳାପ ଏବଂ ଏଇ ଦୁଇ ଭାଇଙ୍କୁ କେଉଁ କେଉଁମାନେ ଭେଟିବାକୁ ଯାଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, ଏମାନଙ୍କ ପାଖରେ ଗୁପ୍ତରେ ବନ୍ଧୁକ, ଏମାନଙ୍କ ପାଖରେ ଗୁପ୍ତରେ ମୋବାଇଲ ପହଞ୍ଚୁଛି କି ନାହିଁ, କିମ୍ବା କୌଣସି କୋଡ୍ ୱାର୍ଡ଼ରେ ଏମାନେ କଥା ହେଉଛନ୍ତି ନାହିଁ, ଏସବୁ ଉପରେ ନିହାତି ଭାବେ ପୋଲିସର ନଜର ରହିବ। ତେଣୁ ଗୋଟିଏ ପଟେ ପୋଲିସ ତାଙ୍କୁ ଗିରଫ କରିସାରିଥିଲା, ହେଲେ ତାପରେ ମଧ୍ୟ ତାଙ୍କ ଘରୁ ବନ୍ଧୁକ, ଗୁଳି, ଟଙ୍କା ଜବତ ହେବା ପରେ ବର୍ତ୍ତମାନ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି କି ଜେଲରେ ଥାଇ ସୁଦ୍ଧା ଏ ଦୁଇ ଭାଇଙ୍କର କେଉଁ ନା କେଉଁଠି ଏକାଧିକ ସହଯୋଗୀ ଅଛନ୍ତି, ଯେଉଁମାନେ କଟକ ସହରରେ ସକ୍ରିୟ ଅଛନ୍ତି ଏବଂ ଡନ୍ ଜେଲ୍ ଭିତରେ ଥାଇ ସୁଦ୍ଧା ଏହି ସହଯୋଗୀମାନଙ୍କ ଦ୍ୱାରା ବର୍ତ୍ତମାନ ଅପରାଧ ଘଟାଉଛି, ଦାଦାବଟି ମାଗୁଛି, ଧମକ ଚମକ ଦେଉଛି। ଏବଂ ସବୁଠୁ ବଡ଼ କଥା ଯାହା ଆଜି ଡିସିପି କହିଛନ୍ତି, ଯଦି ଆଖପାଖ ଜିଲ୍ଲାର କିଛି ଅପରାଧୀ ଏମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି କିଣି ନେଇ ଅପରାଧ ଘଟାଉଛନ୍ତି, ତେବେ ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରହିବ। ସେମାନେ ଡନ୍ ବ୍ରଦର୍ସଙ୍କ ସହିତ କିଭଳି କେତେ ବର୍ଷ ଧରି ଆଟାଚ୍ ରହିଛନ୍ତି କିମ୍ବା କିଭଳି ତାଙ୍କର କନେକ୍ସନ ରହିଛି, କିଭଳି ସେମାନେ ଡନ୍ ବ୍ରଦର୍ସ ସହିତ ପୂର୍ବରୁ କାମ କରୁଥିଲେ କି ନାହିଁ, ଏସବୁ ବିଷୟ ଖୋଳତାଡ଼ ହେବ। ତେଣୁ ଡନ୍ ବ୍ରଦର୍ସଙ୍କ ରିମାଣ୍ଡ ସରିବା ପରେ ଯଦିଓ ତାଙ୍କୁ ପୁଣି ଥରେ ଜେଲ୍ ହାଜତକୁ ପଠାଇ ଦିଆଯାଇପାରେ, ହେଲେ ତାପରେ ମଧ୍ୟ ସିଏ ଆଜି ପୋଲିସ ଆଗରେ ଯେଉଁ ଯେଉଁ ତଥ୍ୟ ଓଗାଳିଛି, ସେଇ ତଥ୍ୟ ଆଳରେ, ସେଇ ତଥ୍ୟ ଆଧାରରେ ପୋଲିସ ବର୍ତ୍ତମାନ ତାଙ୍କର ଅନ୍ୟତମ ସହଯୋଗୀମାନଙ୍କୁ ଖୋଜିବାକୁ ପ୍ରୟାସ କରିବ। ଏବଂ ଡିସିପି ଏକଥା ମଧ୍ୟ କହିଛନ୍ତି, ବନ୍ଧୁକ, ଗୁଳି, ଟଙ୍କା ବ୍ୟତୀତ ଡନ୍ ବ୍ରଦର୍ସ ଜେରା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିଛନ୍ତି, ବନ୍ଧୁକ କାରବାର ବିଷୟରେ କହିଛନ୍ତି, ଜେଲରେ ଥାଇ ସୁଦ୍ଧା ଦାଦାବଟି କେମିତି ଆଦାୟ ହେବ ସେ ବିଷୟରେ ବି କହିଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁ 3 ଦିନିଆ ରିମାଣ୍ଡ କଥା କୁହାଯାଉଛି, ଏଇ 3 ଦିନିଆ ରିମାଣ୍ଡ ଭିତରେ ଡି ବ୍ରଦର୍ସଙ୍କ ଠାରୁ ଆଉ କିଛି ହୁଏତ ତଥ୍ୟ ପାଇପାରେ କମିଶନରେଟ୍ ପୋଲିସ। କିନ୍ତୁ ଏହାରି ଭିତରେ ଗୁପ୍ତ କୋଠରୀର ସନ୍ଧାନ ମିଳିଛି, ସେଥିରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏସବୁ ଭିତରେ ଯେଉଁମାନେ ତାଙ୍କର ଅପରାଧିକ ସାମ୍ରାଜ୍ୟକୁ ଆକ୍ଟିଭ ରଖିଛନ୍ତି, ହୁଏତ ପୋଲିସ ମଧ୍ୟ ତାଙ୍କ ଉପରେ କଡ଼ା ନଜର ରଖିପାରେ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।